ଜୁନ୍ 21 ତାରିଖରୁ ରାଜ୍ୟରେ ଆରମ୍ଭ ହୋଇଥିଲା କରୋନା ଟିକାକରଣର ବଡ଼ ଅଭିଯାନ। ଦୈନିକ 3 ଲକ୍ଷ ଟିକା ଦେବାକୁ ଲକ୍ଷ୍ୟ ଧାର୍ଯ୍ୟ କରିଥିଲେ ରାଜ୍ୟ ସରକାର। ହେଲେ 6 ଦିନ ଭିତରେ ମାତ୍ର ଦୁଇଥର ଏହି ଟାର୍ଗେଟ ହାସଲ କରାଯାଇପାରିଛି। ଗୋଟିଏ ପଟେ ଟିକାକରଣ କେନ୍ଦ୍ରରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି, ଅନ୍ୟପଟେ ଟାର୍ଗେଟରୁ ପଛରେ ପଡ଼ିଯାଇଛି ଓଡ଼ିଶା। କଟକ ଜିଲ୍ଲା ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ ଥିବା କୃଷ୍ଣ ପ୍ରସାଦ ପ୍ରାଇମେରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେଉଁ ଦୃଶ୍ୟ ଦେଖିବାକୁ ମିଳିଛି, ତାହା ବୟାନ କରୁଛି ଯେ ଟିକା ନେବା ପାଇଁ କିପରି ଲୋକ ଅପେକ୍ଷା କରି ରହିଛନ୍ତି। କେନ୍ଦ୍ରରେ ମାତ୍ର 230 ଟିକା ପହଞ୍ଚିଥିବା ବେଳେ ପ୍ରାୟ 2000 ଲୋକ ଟିକା ନେବା ପାଇଁ ଭିଡ଼ ଜମାଇଥିଲେ। ଏପରିକି ମେଡିକାଲ ଗେଟ୍ ତାଡ଼ି ଭିତରକୁ ପଶି ଯାଇଥିଲେ ଉତ୍ତ୍ୟକ୍ତ ଲୋକ। ଲୋକଙ୍କ ଗହଳି ଦେଖି ଟିକା ଦେବା ବନ୍ଦ କରିଦେଇଥିଲେ ମେଡିକାଲ କର୍ମଚାରୀ। କରୋନା ବିରୋଧୀ ଲଢ଼େଇରେ ସବୁଠୁ ଶକ୍ତିଶାଳୀ ଅସ୍ତ୍ର ହେଉଛି ଟିକା। ରାଜ୍ୟରେ କରୋନା ସଂକ୍ରମଣ ଯେପରି ହ୍ରାସ ପାଇବା କଥା ପାଉନାହିଁ। ସେପଟେ ତୃତୀୟ ଲହରକୁ ନେଇ ଆଶଙ୍କା ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଟିକାକରଣକୁ ବ୍ୟାପକ କରିବା ପାଇଁ ସରକାର ଦୈନିକ 3 ଲକ୍ଷ ଟିକା ଦେବା ପାଇଁ ଟାର୍ଗେଟ ରଖିଛନ୍ତି। ଜୁନ୍ 21 ତାରିଖ ଦିନ ରାଜ୍ୟରେ 3,32,000ରୁ ଅଧିକ ଟିକା ଦିଆଯାଇଥିଲା। 23 ତାରିଖରେ 3,25,000 ପାଖାପାଖି ଟିକା ଦିଆଯାଇଥିଲା। ବାକି 4 ଦିନ ଏହି ଟାର୍ଗେଟ ଛୁଇଁ ପାରିନି ଓଡ଼ିଶା। ଟିକା କେନ୍ଦ୍ରରେ ଲୋକଙ୍କ ଭିଡ଼ ବଢ଼ୁଥିବା ବେଳେ ଦିନକୁ ଦିନ ଟିକା କେନ୍ଦ୍ର ସଂଖ୍ୟା ମଧ୍ୟ କମିବାରେ ଲାଗିଛି। ଶୁକ୍ରବାର ଦିନ 2,45,306 ଓ ଶନିବାର ଦିନ 2,44,250 ଟିକା ଦିଆଯାଇଛି।